ଥୁଆମୂଳ ରାମପୁର ଥାନାରେ ଦୁର୍ଗାପୂଜା ମହାସମାରୋହରେ ସମ୍ପୂର୍ଣ୍ଣ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନାରେ ଆଜି 24/10/2023 ତାରିଖ ମଙ୍ଗଳବାର ଦିନ ମା ଦୁର୍ଗା ଓ ମା ଭଣ୍ଡାରଘରଣୀଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଥାନାର କର୍ମଚାରୀ ଓ ଅନ୍ୟାନ୍ୟ ଭକ୍ତଙ୍କ ସମାଗମରେ ଏକ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ପୋଖରୀକୁ ଯାଇ ଗଙ୍ଗାମାତାଙ୍କ ଆବାହନ ପୂର୍ବକ ପୂଜାର୍ଚ୍ଚନା କରିବା ସହିତ ଜଳରେ ଅସ୍ତ୍ରଶସ୍ତ୍ରକୁ ଧୌତ କରି କଳସରେ ଜଳ ଉଠାଯାଇ ଥାନା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି ଦେବୀଙ୍କ ପୀଠରେ କଳସ ସ୍ଥାପନା କରାଯାଇଥିଲା। ଏଥିରେ ଥାନା ଅଧିକାରୀ ଶ୍ରୀ କୈବର୍ତ୍ତ ସେଠ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ମାଙ୍କର ପୂଜା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମହାସମାରୋହରେ ସମ୍ପନ୍ନ ହୋଇଥିଲା। ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଓ ଲୋକଙ୍କର ସମାଗମ ହୋଇଥିଲା। ସମସ୍ତେ ମାଙ୍କଠାରୁ ଆଶିଷ ଭିକ୍ଷା ସହକାରେ ଆନନ୍ଦ ଲାଭ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।